ଆପଣମାନେ ଜାଣିଛନ୍ତି, ମହାଭାରତରେ ଜଣେ ଧୃତରାଷ୍ଟ୍ର ଥିଲେ। ଧୃତରାଷ୍ଟ୍ର କିଏ? ଯିଏ ରାଷ୍ଟ୍ର କିଣିବାରେ ଦ୍ରୁତ। ଏ ଜାଗା ଟିକେ ଶସ୍ତା ଅଛି, ତାକୁ ପକେଇଦେବା, ସେ ଜାଗା ଶସ୍ତା ଅଛି, ତାକୁ ପକେଇଦେବା। ଆଉ ଧୃତରାଷ୍ଟ୍ର ଅନ୍ଧ ହିଁ ଥିଲେ। ତେଣୁ ଏଠି ତତ୍ତ୍ୱ ହେଉଛି, ଯିଏ ରାଷ୍ଟ୍ର କିଣିବାରେ ଦ୍ରୁତ ସେଇ ତ ଅନ୍ଧ, ଯିଏ ଗୋଚର ଜମିକୁ କିଣିବାରେ ବ୍ୟସ୍ତ ସେଇ ତ ଅନ୍ଧ। ଏବେ ସିନା ଟଙ୍କା ପଇସା କାରବାର, କୋଟି କୋଟି ଟଙ୍କା ରୋଜଗାର କରୁଛୁ, ସେତେବେଳେ ଅନ୍ଧ ହେଇ ବସିବ। ତେଣୁ ରାସ୍ତା କଡ଼ର ସେ ଗୋଚର ଜମିକୁ ଆମେ ଗୋମାତାର ସମ୍ପଦ ଭାବି ତାକୁ ରକ୍ଷା କରିବା। ତେଣୁ ମହାପୁରୁଷ ଲେଖିଥିଲେ ସେ କଥା, ଦଣ୍ଡା ଗୋଚରକୁ ଚଷିବେ କଳିରେ, ଦଣ୍ଡା ଗୋଚର ଆଉ ରହିବ ନାହିଁ। ଯାହା ଲେଖିଥିଲେ ଗୋଟିଏ ପରେ ଗୋଟିଏ ମହାପୁରୁଷଙ୍କର ସେ ଦିବ୍ୟ ବାଣୀ ସତ୍ୟ ହୋଇ ଚାଲିଛି। ତେଣୁ ଗୋମାତାର ଅଭିଶାପ ଆମ ଉପରେ ନ ପଡ଼ୁ। ଜଣକୁ ଜଣଙ୍କର ଖାଦ୍ୟ ହରଣ କଲେ ତାର ଅଭିଶାପ ଯେମିତି ଆମ ଉପରେ ପଡ଼ିଯାଏ, ଆମେ ଗୋମାତାର ସମ୍ପଦକୁ ହରଣ କରୁଛୁ, ଗୋଚର ଜମିକୁ ହରଣ କରୁଛୁ। ତେଣୁ ସେଥିପାଇଁ ସେ ଅଭିଶାପ ମଧ୍ୟ ପୃଥିବୀ ଉପରେ ପଡ଼ୁଛୁ। ଆଉ ସେ ପୃଥିବୀ ଉପରେ ପଡ଼ିଲେ ତାର ଫଳସ୍ୱରୂପ ଆମକୁ ଭୋଗିବାକୁ ହିଁ ପଡ଼ୁଛି। ତେଣୁ ହେ ସୁଧୀ ସଜ୍ଜନ, ଏ ମହାମାରୀ, କରୋନାର ମହାମାରୀ, କିଏ କହିପାରେ ଆଗକୁ 64 ପ୍ରକାର ରୋଗ କେତେ ପ୍ରକାର ଆସିଲାଣି। ତେଣୁ ହେ ସୁଧୀ ସଜ୍ଜନ, ଜାଇଫୁଲ ମାଳିକାରେ ସତର୍କ କରୁଛନ୍ତି ମହାପୁରୁଷ ଅଚ୍ୟୁତ, ପୁଣି ଭବିଷ୍ୟ ମାଳିକାରେ କହି, ହେ ଜୀବ, ଗୋ ସୁରକ୍ଷା ହେଉଛି ତୋର ଅଙ୍ଗ ପାଲଟିବା ଦରକାର। ଗୋ ମାତାଙ୍କୁ ଭଲ ପା, ସଦା କର, ଗୋଚର ଜମିକୁ ହରଣ କରନା, ଦେବତା ଆଉ ବ୍ରାହ୍ମଣମାନଙ୍କର ଧନ ହରଣ କରନା, ଦେବସ୍ୱ ଲୁଣ୍ଠନ କରନା। ଶୂଦ୍ର କିଏ? ଶୂଦ୍ର ଗୋଟିଏ ଜାତି ନୁହେଁ। ଶୂଦ୍ର ଯିଏ ବାପାକୁ ବାଡ଼ାଏ, ତାକୁ ଛୁଇଁଲେ ଛୁଆଁ। ଶୂଦ୍ର ଯିଏ ଆମିଷ ଭକ୍ଷଣ କରେ, କୌଣସି ବାର ଦିନ ନ ଦେଖି ପ୍ରତ୍ୟେକ ଦିନ ଅଭକ୍ଷ ଭକ୍ଷଣ ଯିଏ କରେ। ଆଉ ଶୂଦ୍ର କିଏ? ଯିଏ ଦେବସ୍ୱକୁ ହରଣ କରେ। ହେ ସୁଧୀ ସଜ୍ଜନ, ଏଇ ଦିବ୍ୟ କଥା ମହାପ୍ରଭୁଙ୍କ ଦରବାର ଭିତରେ ଯାଇ ଫୁଲ ମାଳିକାରେ ମଧ୍ୟ ଆମକୁ ସତର୍କ କରି ଦିଆଯାଇଛି। ଗୋ ସମ୍ପଦ ରକ୍ଷା ହେଉ, ଏତିକି କେବଳ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରି ଆଜିର ସମୟର ସଂକେତ ଆପଣମାନଙ୍କ ପାଖରେ ବିଦାୟ ନେବା। ଆପଣ ଯତ୍ନବାନ ହୁଅନ୍ତୁ ଆଉ ଶୁଣନ୍ତୁ ପ୍ରତିଦିନ ସିଦ୍ଧାର୍ଥ ଭକ୍ତିର ଜାଇଫୁଲ ମାଳିକାକୁ। ଦୁଇବାର ନାମ ସଂକୀର୍ତ୍ତନ କରିବା, ବାଣୀକୁ ବିରାମ ଦେବା। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି।